ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ତିହିଡି ବଜାରରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ବଜାରରେ ଥିବା ହୋଟେଲ, ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ସହ କିଛି ପରିବା ଦୋକାନ ଏହି ଅଗ୍ନିକାଣ୍ଡରେ ଜଳିଯାଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରଗୁଡ଼ିକ ବନ୍ଦ ରହିଥିବା ବେଳେ କୌଣସି କାରଣରୁ ଏହି ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ 10ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ ନିଆଁ ଜଳୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ସ୍ଥାନରେ ଥିବା 10ଟି ଦୋକାନ ଜଳିଯାଇଥିବା ବେଳେ ନିକଟସ୍ଥ ଦୋକାନଗୁଡ଼ିକରେ ନିଆଁ ଲାଗିନଥିବାର ଘଟଣା ସମସ୍ତଙ୍କୁ ତାଜୁବ କରିଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଅସ୍ପଷ୍ଟ ରହିଛି। ଦୋକାନଗୁଡ଼ିକରେ ସାମଗ୍ରୀ ମହଜୁଦ ଥିବାବେଳେ ନିଆଁରେ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ଭଦ୍ରକରୁ ପ୍ରକାଶ ଦେବତାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।